ଆପଣମାନେ କଣ୍ଟିନ୍ୟୁଅସଲି 5-6 ମାସ ହେଇଗଲା, କିଛି ପିଲା ବର୍ଷେ 2 ବର୍ଷ ହେଲା ଏ ପର୍ଯ୍ୟନ୍ତ ପ୍ରିପାରେସନ କରି ଆସୁଛନ୍ତି କୌଣସି ଗୋଟେ କମ୍ପିଟେଟିଭ ଏକ୍ଜାମରେ ସିଲେକ୍ସନ ହେବା ପାଇଁ। ବହୁତ ବଢିଆ କଥା। ଆପଣ ଏତେ ଡେଡିକେସନ ସହିତ ଏତେ ପେସେନ୍ସ ଅଛି ଆପଣମାନଙ୍କ ସାମ୍ନାରେ ପ୍ରିପାରେସନ କରିବା ପାଇଁ। ସେମିତି ୟାର ଆପଣଙ୍କୁ ଡେଲି ବେସିସରେ ପ୍ରିପାରେସନ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୋ ପାଖରେ ଓନ୍ଲି ଅପସନ ଥିଲା ଟେଲିଗ୍ରାମ ବ୍ୟାଚ୍ରୁ ମୁଁ ଆପଣଙ୍କୁ ଯେତିକି ପାରିବି ସେତିକି MCQ ଲଗେଇ ପାରିବି। MCQ ଲଗେଇବାର ଓନ୍ଲି ୱାନ୍ ଇଣ୍ଟେନସନ, ଆପଣ ଅଲରେଡି ୟାର ସବୁ କିଛି ପଢିକି ବସୁଛନ୍ତି, ବାସ୍ ଆପଣଙ୍କୁ ପ୍ରାକ୍ଟିସ ଦରକାର। ଓକେ, ପ୍ରାକ୍ଟିସରେ ନମ୍ବର ଅଫ କ୍ୱେଶ୍ଚିନ୍ ଏଠି ମ୍ୟାଟର କରୁନି। ନମ୍ବର ଅଫ କ୍ୱେଶ୍ଚିନ୍ 200 ନୁହଁ, 300 ନୁହଁ, 400 ନୁହଁ, 500 ନୁହଁ, 600। ମୋ ହାତରେ ଯେତିକି ହେଇପାରିଲା, ବନିପାରିଲା, ମୁଁ ସେତିକି କ୍ୱେଶ୍ଚିନ୍ ଟ୍ରାଏ କରୁଛି। ତ at the end of the day ମୁଁ 500 ପ୍ଲସ୍ MCQ target କରି କଭର ଅପ୍ କରିବା ପାଇଁ ଆଉ ଯାହା ବି ହେଲେ ମୋତେ କରିବା ପାଇଁ ପଡ଼େ। ତ ଡେଫିନେଟଲି ରାତି 12ଟା ପଛେ ବାଜୁ, ମୁଁ କଭର ଅପ୍ କରିଦିଏ। ତ ସମସ୍ତେ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିଛି ଅଲରେଡି ମୁଁ ଜାଣିଛି, କାରଣ ମ୍ୟାକ୍ସିମମ୍ ପିଲା ଏ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ଜଏନ୍ କରୁନ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଜଏନ୍ କରୁଛ ସ୍କିପ୍ କରି ଟିକେ ଆଗକୁ ପଳେଇ ଆସ, ବେଟର ହେବ। ଅଦରୱାଇଜ ମୁଁ ଆପଣଙ୍କ ଟାଇମ୍ ଗୋଟେ 2 ମିନିଟ୍ ବର୍ବାଦ କରିବା ପାଇଁ ଚାହୁଁନି, because ପିଲା ରାତି ଦିନ ଅନିଦ୍ରା ହେଇକି ପାଠ ପଢୁଛନ୍ତି। ଜାଣିନି ଯାଏ ଭାଇ ସିଲେକ୍ସନ ନେବେ କି ନାହିଁ, ବଟ୍ ପ୍ରିପାରେସନ କରୁଛନ୍ତି, ତାଙ୍କୁ ସେତିକି ମୁଁ ରେସ୍ପେକ୍ଟ ଦଉଛି। ଓକେ, ତ ମେନ୍ କଥା ବୁଝିବା ପାଇଁ ଯିବା। ଓକେ, ଟେଲିଗ୍ରାମ ବ୍ୟାଚ୍ ଆପଣଙ୍କୁ PDF ଆଜି ଦେଇଦେଇଛି। କମ୍ପ୍ଲିଟ୍ ଜୋଗ୍ରାଫି, ଇଣ୍ଡିଆ ଜୋଗ୍ରାଫି ଯୋଉ PDF ମୋତେ ମାଗୁଥିଲେ ୟାର, ସମସ୍ତଙ୍କୁ ମିଳିଯାଇଛି। ମୁଁ ଡେଫିନେଟଲି ଜାଣିଛି ଏଇ PDF କାଲି ସେୟାର ହବ। ତ ଅଲରେଡି ୟାର ଆପଣଙ୍କୁ କହିଦେଉଛି, ସେୟାର କରିବା ଦରକାର ନାହିଁ। ଗ୍ରୁପରେ ଯେଉଁମାନେ ଅଛ, ଯେଉଁମାନଙ୍କୁ ଜଏନ୍ କରିବା ଅଛି, ଡେଫିନେଟଲି ଆପଣ ଡେସ୍କ୍ରିପସନ ବକ୍ସରେ ମୋ ନମ୍ବର ଅଛି ୟାର, ମୋ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ପଚାରି ପାରିବେ। ହଁ, ମାନୁଛି ୟାର କିଛି ପେମେଣ୍ଟ ଥାଏ, ବଟ୍ ଆପଣ ଯଦି ଫାଇନାନ୍ସିଆଲ କଣ୍ଡିସନ ପୁରା ୱିକ୍ ଫ୍ରିରେ ଜଏନ୍ କରିପାରିବେ। ଅଧେ ଯଦି ପେମେଣ୍ଟ ଆପଣ ₹100 କରିପାରିବେ, ତ ବେଷ୍ଟ ଅଫ୍ ଆପଣଙ୍କ ପାଇଁ, କରିକି ଜଏନ୍ କରିଦିଅନ୍ତୁ, because ଦିନକୁ 7-8 ଘଣ୍ଟା ଡେଡିକେସନ ଦେଉଛି। ପୁଣି ଅଗଷ୍ଟ 1ରୁ ଅଗଷ୍ଟ 20 ଭିତରେ ସୁପର ସରପ୍ରାଇଜ ସେଠି MCQ ଲାଗିବା କଥା ଲାଗିବ। ଟୁ the point ଆମେ ପଢିବା, ସିଲେକ୍ସନ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ତା ସହିତ ଆମେ ଓଡ଼ିଆର ପ୍ରାକ୍ଟିସ ଯୋଉ ୱାନ୍ଟା ହେଇଥିଲା ସେଟା ମୁଁ ଦେଇଦେଇଛି, ଆପଣ ଦୁଇଟାକ PDF check କରିନେବେ। ବଟ୍ ଉପରେ PDFଟା ପଢିବା ସେତିକି ଇମ୍ପୋର୍ଟାଣ୍ଟ, because ସବୁତକ ଆଦେହରେ ଆଭେଲେବୁଲ ଅଛି। ଓକେ, ବାକି ଟେଲିଗ୍ରାମ ଗ୍ରୁପରେ ତ କୁଇଜ୍ ଚାଲିଛି, ଦେଖିପାରୁଥିବେ ରାତି କେତେଟା, ରାତି 12ଟା ପାଖାପାଖି ମୁଁ କୁଇଜ୍କୁ କଣ୍ଡକ୍ଟ କରୁଥିଲି। ଓକେ, ସମସ୍ତେ ବୁଝି ଯାଇଥିବେ। ଏବେ ବି ବସିକି ପିଲା ପ୍ରିପାରେସନ କରୁଛନ୍ତି, ମୁଁ ଜାଣିଛି 3000 ପ୍ଲସ୍ ପିଲା ଅଛନ୍ତି, ଦେଖିକି ଭାରି ଖୁସି ଲାଗୁଛି। ଯାହା ହଉ ପିଲା ଏତେ ଡେଡିକେସନ ତ ପ୍ରିପାରେସନ କରିବା ପାଇଁ ଏ ଗ୍ରୁପକୁ ଆସୁଛନ୍ତି। ଆଉ ଡିଟେଲ୍ସ ନମ୍ବର ପାଇବା ପାଇଁ ଏଇ ନମ୍ବର ଅଛି, ଏଇ ନମ୍ବର ଦେଇକି ହ୍ୱାଟ୍ସଆପ୍ରେ ମେସେଜ କରି ପଚାରିନେବେ, କଲ୍ କରିବା ଦରକାର ନାହିଁ। ବ୍ୟାଚ୍ର ଫିସ୍ ଏବେ ଆପଣ 100 ହେଇଯାଇଛି। ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଥିଲେ ଆପଣ ଫ୍ରିରେ ଜଏନ୍ କରିଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୋତେ କହିବେ ୟାର। ଓକେ, 33 ଡେଜ୍ ଅଛି, ଆମେ ଚେଷ୍ଟା କରିବା ଯେ ଲାଷ୍ଟ 20 ଡେଜ୍ରେ ସଫିସିଏଣ୍ଟ ରିଭିଜନ କରିବା ପାଇଁ, ବଟ୍ ତା ପୂର୍ବରୁ ଆମକୁ ନର୍ମାଲ ୟାର ସିଲାବସ୍ରେ ଯାହା ଯାହା ଏକ୍ଜାମରେ ବଞ୍ଚି ସବୁତକ ସାରିବା ପାଇଁ ଚେଷ୍ଟା କରିବା। ଓକେ, ତ ଇଂଲିଶରେ ମନେ ରଖିବେ ordering of word. Okay, ordering of word, ordering of sentence, ଗୋଟେ ସେଣ୍ଟେନ୍ସର ଗୋଟେ ଚାରି ପାଞ୍ଚଟା ପାର୍ଟ କରିକି ତାକୁ ବି ରିଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ ବି କହିପାରିବା କି ୱାର୍ଡର ଆରେଞ୍ଜମେଣ୍ଟ କହିବା। ଏଥିରୁ କ୍ୱେଶ୍ଚିନ୍ ବନୁଛି ୟାର, ପ୍ରିଭିୟସ୍ କ୍ୱେଶ୍ଚିନ୍ ଚେକ୍ କରିପାରିବେ। ତାରି ଉପରେ 50ଟା MCQ ଲଗେଇବି, ଭଲ ଲେଭେଲର କ୍ୱେଶ୍ଚିନ୍ ଅଛି, ସବୁତକ ଆପଣ ଟେଲିଗ୍ରାମ ବ୍ୟାଚ୍ ଲାଗିଯିବ, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ କିଛି। ନେକ୍ସଟ ହେଉଛି ଓଡ଼ିଆ। ଓକେ, ଓଡ଼ିଆ ପ୍ରାକ୍ଟିସ ସେଟ୍ 2 ଆପଣ ଅଲରେଡି ପ୍ରାକ୍ଟିସ ସେଟ୍ 1 ଦେଇଥିବେ ୟାର, ବହୁତ ହି ବଢିଆ ସ୍କୋର କରିଗଲେ, ନିୟରଲି ୟାର 80 ପ୍ଲସ୍, 85, 90 ୟାର ଏମିତି ପିଲା ସ୍କୋର କରିକି ଯାଉଥିଲେ। ବହୁତ ଜାଣି ଖୁସି ଲାଗିଲା। କ୍ୱେଶ୍ଚିନ୍ ଲେଭେଲ ହଁ ମାନୁଛି ୟାର ଇଜି ଥିଲା, ବଟ୍ ଆପଣ ବହୁତ ବଢିଆ ଭଲସେ ଆଟେମ୍ପ୍ଟ କରିକି ଯାଇଥିଲେ। ସେମିତି ପ୍ରାକ୍ଟିସ ସେଟ୍ 2 ଆପଣଙ୍କୁ ଲାଗିବ 100ଟା କ୍ୱେଶ୍ଚିନ୍, ସେଥିପାଇଁ ଓଡ଼ିଆ କିଛି ଦରକାର ନାହିଁ। ଓକେ, ସରିଗଲା। ନେକ୍ସଟ ହେଉଛି, ନେକ୍ସଟ ଦେଖନ୍ତୁ ଆରେ ମଡର୍ନ ହିଷ୍ଟ୍ରି ସରିନି, ଆଉ ଗୋଟେ 2 ଦିନ ପରେ ମଡର୍ନ ହିଷ୍ଟ୍ରି ଆପଣ କମ୍ପ୍ଲିଟଲି ସରିଯିବ। 100 MCQ target କରିବା, ଶେଷ କରିବା ପାଇଁ ଚେଷ୍ଟା କରିବା। ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର ଅଛି, ଦେଖିପାରୁଥିବେ 5ରୁ 18 ସେପ୍ଟେମ୍ବର 2021 ଆପଣ ପଢିଦେଇଥିବେ, ତାକୁ ମୁଁ ଆପଣଙ୍କର MCQ ଲଗେଇଦେବି। ନେକ୍ସଟ ଲାଷ୍ଟ ଆପଣ ଦେଖିପାରୁଥିବେ ଇଂଲିଶର ଆପଣଙ୍କର ଆଟ୍ the day and 11ଟା ରାତି ପରେ, 11ଟାରୁ 12ଟା ରାତି ଭିତରେ ମୁଁ ଆପଣଙ୍କର ଇଂଲିଶର ଗୋଟେ ଲଗେଇଦିଏ, ସ୍ମଲ୍ ଗୋଟେ କୁଇଜ୍ ଲଗେଇଦିଏ, ଯୋଉଟା କିଛି ବେସିକ୍ କ୍ୱେଶ୍ଚିନ୍କୁ ଡିଲ୍ କରେ, ତାକୁ ମୁଁ ତା ଦେହରେ ଲଗେଇଦିଏ। ଆଉ ଗୋଟେ କଥା ୟାର କହୁଛି, ଆପଣ ଦୟାକରି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଠି ମୁଁ ମ୍ୟାଥ୍ ଆଉ ରିଜନିଂକୁ ଇନକ୍ଲୁଡ କରିନି, ତ ଡିପେଣ୍ଡ କରୁଛି ଆପଣଙ୍କର କୋଉ ୱିକ୍ ସବଜେକ୍ଟ ଅଛି କି ଆପଣ ମୋକ୍ ଟେଷ୍ଟ ଲଗେଇ ପାରିବେ ମ୍ୟାଥ୍ ଆଉ ରିଜନିଂର, ସେଥିପାଇଁ ୱରିଟା ଦରକାର ନାହିଁ। ଦୁଇଟାକୁ ଆପଣ ଯୋଉଟା ସୁଇଟେବଲ୍ ଅଛି, ଯୋଉଟା ଆପଣଙ୍କ ୱିକ୍ ଚାପ୍ଟର ଅଛି, ତାକୁ ପଢିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋର କମ୍ପ୍ଲିଟଲି ରିଭିଜନ ପାଇଁ ଗୋଟେ ଭିଡ଼ିଓ ଆସିବ, ସେଥିପାଇଁ ୱରିଟା ଦରକାର ନାହିଁ, because ସବୁ ପିଲାଙ୍କୁ ୟାର ମୁଁ ସବୁ ସମସ୍ତଙ୍କ ସହିତ ୟୁଟ୍ୟୁବ ହେଇଗଲା, ବାକି ଟେଲିଗ୍ରାମ ବ୍ୟାଚ୍ରେ ହେଇଗଲା, ତ ଟେଲିଗ୍ରାମ ବ୍ୟାଚ୍ ତ ବହୁତ ପିଲା ଜଏନ୍ କରୁଛ, ସେଇମାନେ ହିଁ ନର୍ମାଲି ଏ ଭିଡ଼ିଓ ଦେଖନ୍ତି, ତ ସେଥିପାଇଁ ତାଙ୍କ ବିଷୟରେ ଡିସ୍କସନ୍ କରିଦେଉଛି। 33 ଡେଜ୍ ଅଛି, ୱରିଟା ଦରକାର ନାହିଁ, ସବୁ ତ ବସି ଆରାମସେ ବସି ପ୍ରିପାରେସନ୍ କରନ୍ତୁ। ଡେ ୱାଇଜ୍ ତ ମୋର 100 500 ଟାର୍ଗେଟ ରହିବା କଥା ରହିବ MCQ। ଆପଣଙ୍କୁ ପ୍ରାକ୍ଟିସ୍ କରିବି, ଆପଣ ଦୟାକରି ଆଟେଣ୍ଡ କରି କରି ନିଜ ନଲେଜକୁ ଇନକ୍ରିଜ୍ କରି କରି ଚାଲନ୍ତୁ। ଡେଫିନେଟଲି ଆପଣ କନଫିଡେନ୍ସ ସହିତ ଏକ୍ଜାମରେ ଆଟେଣ୍ଡ କରିକି ଆସିବେ। ହୋପ୍ ସୋ ସମସ୍ତେ ସିଲେକ୍ସନ ନେଇକି ପଳେଇବେ। ତ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।